ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 91, ଆଉ ମୃତ୍ୟୁ 0। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କରୋନା ପ୍ରତିଷେଧକ ଟୀକା ନେଲେ। ରାଜଭବନ ପରିସରରେ ରାଜ୍ୟପାଳ ଏହି ଟୀକା ନେଇଥିବାର ସୂଚନା ମିଳିଛି। ସ୍ପେସ୍ ଏକ୍ସ ମହାକାଶଯାନ ବିସ୍ଫୋରଣ। ସ୍ପେସ୍ ଏକ୍ସର ମହାକାଶଯାନ ଷ୍ଟାରସିପ୍ ଟେକ୍ସାସରୁ ସଫଳତାର ସହ ଉତ୍କ୍ଷେପଣ ପରେ ଲ୍ୟାଣ୍ଡିଂ ସମୟରେ ବିସ୍ଫୋରଣ ଘଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଆନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନ୍ତର୍ଜାତୀୟ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବାଣିଜ୍ୟ ମେଳାର ଶୁଭାରମ୍ଭ କରିଛନ୍ତି। ଆସନ୍ତା 9 ତାରିଖ ଯାଏଁ ଏହି ମେଳା ଚାଲୁ ରହିବ। ଏଥିରେ ରାଜ୍ୟ ତଥା ଜାତୀୟ ସ୍ତରରୁ ବିଭିନ୍ନ ପିଏସ୍ୟୁ ଓ ଶିଳ୍ପ ଉଦ୍ୟୋଗୀମାନେ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। ପ୍ଲାଟଫର୍ମ ଟିକଟର ମୂଲ୍ୟ ବୃଦ୍ଧି ଘୋଷଣା କଲା ରେଳ ମନ୍ତ୍ରଣାଳୟ। ବିଶ୍ୱବ୍ୟାପୀ କୋଭିଡ୍-19 ମହାମାରୀ ମଧ୍ୟରେ ରେଳ ମନ୍ତ୍ରଣାଳୟ ପ୍ଲାଟଫର୍ମ ଟିକଟର ଦର 10 ଟଙ୍କାରୁ ବର୍ତ୍ତମାନ 30 ଟଙ୍କାକୁ ବୃଦ୍ଧି କରିଥିବା ସୂଚନା ମିଳିଛି। ଦେଶର ସ୍ମାର୍ଟ ସିଟି ତାଲିକାରେ ଦ୍ୱିତୀୟ ସ୍ଥାନ ଅଧିକାର କଲା ଭୁବନେଶ୍ୱର। 2020 ମସିହା ପାଇଁ ହୋଇଥିବା ଶ୍ରେଷ୍ଠ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର ଦେଶର 8ଟି ଅନ୍ୟ ସହରକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦେଖିବାକୁ ମିଳିଛି। ଓଏଏସ୍ ସ୍ତରରେ ଅଦଳବଦଳ। ଆଜି ରାଜ୍ୟ ସରକାର ଓଏଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଥିବା ସହ 4 ଜଣ ଅଧିକାରୀଙ୍କ ପଦୋନ୍ନତି କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଏମ୍ସିର ଅତିରିକ୍ତ କମିଶନର ଭାବେ ଲକ୍ଷ୍ମୀକାନ୍ତ ସେଠୀ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ଜାଗର ଯାତ୍ରା ପାଇଁ ଜାରି ହେଲା 144 ଧାରା। ବାବା ଧବଳେଶ୍ୱରଙ୍କ ପୀଠରେ ଆସନ୍ତା 11 ତାରିଖ ସକାଳ 6ଟାରୁ 12 ତାରିଖ ସକାଳ 6ଟା ଯାଏଁ ଏହି ଧାରା ବଳବତ୍ତର ରହିବ। ବାବା ଆଖଣ୍ଡଳମଣି ପୀଠରେ ମଧ୍ୟ ପ୍ରଶାସନ ଜାରି କରିଛି 144 ଧାରା। ଜାଗରକୁ ଆଖି ଆଗରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ବିଜେପିର ମୁଖ୍ୟ ସଂସ୍ଥାପକ କିଶୁନ ପ୍ରସାଦ ସାହୁଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ପିଅନଠୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମହିଳା ଅଧିକାରୀ। ଅନୁଗୁଳ ଜିଲ୍ଲା ମଙ୍ଗଳ ଅଧିକାରୀ ଚାରୁଲତା ମଲ୍ଲିକ ତାଙ୍କ ଅଫିସର ପିଅନଠାରୁ 49,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଠିକ୍ ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଓ ତାଙ୍କ କିରାଣୀ ବିରଞ୍ଚି ଖିଲେଇ 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବାର ସୂଚନା ମିଳିଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ଏହି ଅବସରରେ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁରଠାରେ ଜୟନ୍ତୀ ପାଳନ ପୂର୍ବକ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହିତ ଶତାଧିକ କର୍ମୀ ଓ ବିଜୁ ପ୍ରେମୀ ସାଇକେଲ ଯାତ୍ରାରେ ବାହାରିଥିଲେ। ଖଲିକୋଟ କଲେଜ ଖେଳ ପଡ଼ିଆଠାରୁ ବାହାରିଥିବା ଏହି ସାଇକେଲ ଶୋଭାଯାତ୍ରାରେ ବିଜେଡିର ବହୁ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ସହର ପରିକ୍ରମା ପୂର୍ବକ ବିଜୁ ପଟ୍ଟନାୟକ ପାର୍କଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗତକାଲି ଏଆଇଡିଏସ୍ଓ ପାଳିଲା ପ୍ରତିବାଦ ଦିବସ। ବିଇଡି କଲେଜ ଗୁଡ଼ିକୁ ନିକଟସ୍ଥ ଡିଗ୍ରୀ କଲେଜ ସହ ସମ୍ମିଶ୍ରଣ ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ସାରା ଓଡ଼ିଶାରେ ଏଆଇଡିଏସ୍ଓ ପ୍ରତିବାଦ ଦିବସ ପାଳନ କରିଛି। ବ୍ରହ୍ମପୁରଠାରେ ଏଆଇଡିଏସ୍ଓ ପ୍ରତିବାଦ କରି ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସମ୍ପାଦକ ନିମାଇ ଚରଣ ସାହୁଙ୍କ ସମେତ ନାରାୟଣ ସାହୁ, ପପୁନ ସାହୁ, କିଶନ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ଅଲିଭା ଦାସ, ବିଭୂତିଭୂଷଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଜି ସକାଳେ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀଙ୍କୁ କିଛି ଅଜଣା ଯୁବକ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣ ଫଳରେ ଡାକ୍ତର ତ୍ରିପାଠୀ ଭୟଭୀତ ହେବା ସହ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ସିଦ୍ଧେ ଦତ୍ତାତ୍ରେୟ ଭାଉ ସାହେବଙ୍କ ଶେରଗଡ଼ ଗସ୍ତ। ଶେରଗଡ଼ ଗସ୍ତ କରି ସେଠାରେ ବିଭିନ୍ନ ହାଇସ୍କୁଲ ପରିଦର୍ଶନ କରିବା ସହିତ MCC MRF site ପରିଦର୍ଶନ କରିଥିଲେ। ଗୋଷ୍ଠୀ ଗୁହାଳ ଏବଂ କୁକୁଡ଼ା ଚାଷ ଫାର୍ମ ପରିଦର୍ଶନ କରି ବିଭିନ୍ନ ଅଧିକାରୀଙ୍କୁ ଧରି ଏହାର ସମୀକ୍ଷା କରିଥିଲେ। ପ୍ରଥମ ପର୍ଯ୍ୟାୟରେ କୋଭିଡ ପ୍ରତିଷେଧକ ଟୀକା ଦେଇଥିବା ଶେରଗଡ଼ ଅଞ୍ଚଳର ଯୋଦ୍ଧାମାନଙ୍କୁ ଦ୍ୱିତୀୟ ଟୀକା ଦେବା ନିମନ୍ତେ ଯେଉଁ ବ୍ୟବଧାନ ରହିଛି, ସେହି ସମ୍ପର୍କରେ କୌଣସି ସୂଚନା ଟୀକା ନେଇଥିବା କୋଭିଡ ଯୋଦ୍ଧାଙ୍କୁ ଦିଆଯାଇ ନାହିଁ ବୋଲି ଅଭିଯୋଗ ହେଇଛି। ସେମାନଙ୍କ ମଧ୍ୟରେ ଏଥିପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମ ସିଡିଏମ୍ଓ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଘଟଣାର ତଦନ୍ତ ପୂର୍ବକ ସୂଚନା ପ୍ରଦାନ କରିବାକୁ ଦାବି ହୋଇଛି। ପ୍ରିୟ ଦର୍ଶକବୃନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।